ଇରାନକୁ ଘେରି ଆକ୍ରମଣ କରିଛନ୍ତି ଆମେରିକା, ଇସ୍ରାଏଲ। ନୌସେନାକୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ୟୁଏସ୍। ଆକାଶ ମାର୍ଗରେ ବିଭିନ୍ନ ଠିକଣା ଉପରେ ମିସାଇଲ ମାଡ଼ କରୁଛି ଇସ୍ରାଏଲ। ଟ୍ରମ୍ପ କହିଲେ, ଜୋରଦାର ହେବ ଆକ୍ରମଣ, ଆହୁରି ମାସେ ଚାଲିବ ଯୁଦ୍ଧ। ଆମେରିକା ବିମାନ ଘାଟି ପରେ ଇରାନର ଘନ ଘନ ଆକ୍ରମଣ। ବଡ଼ ଦାବି କଲା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ। କହିଲା, ଆକ୍ରମଣରେ ଯାଇଛି 500ରୁ ଅଧିକ ଆମେରିକୀୟ ସେନାର ଜୀବନ। ଆମେରିକା କହିଲା, ମାତ୍ର 3 ସୈନ୍ୟଙ୍କର ହୋଇଛି ମୃତ୍ୟୁ। ଖାମେନିଙ୍କ ମୃତ୍ୟୁ ପ୍ରତିବାଦରେ ଭାରତର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ବୈଠକରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଜାତୀୟ ସୁରକ୍ଷା ଉପଦେଷ୍ଟା ସାମିଲ। ସେପଟେ ୟୁଏଇ ଉପରେ ଇରାନର ଆକ୍ରମଣକୁ ମୋଦିଙ୍କ ନିନ୍ଦା। ପାକିସ୍ତାନରେ ତାଲିବାନର ଆକ୍ରମଣ। ରାୱଲପିଣ୍ଡିରେ ଘନ ଘନ ଏୟାର ଷ୍ଟ୍ରାଇକ୍। ନୁରଖାନ ସମେତ ମିଲିଟାରୀ ବେସ୍ ଉପରେ ଆକ୍ରମଣ, ବିପୁଳ କ୍ଷତି ଆଶଙ୍କା। ଯାଜପୁର ଟାଉନ ହକି ଷ୍ଟାଡିୟମ ପାଚେରୀ ନିକଟରୁ ଝୁଲନ୍ତା ମୃତଦେହ ଠାବ। ହତ୍ୟା ପରେ କେହି ମୃତଦେହ ଟାଙ୍ଗି ଦେଇଥିବା ସନ୍ଦେହ। ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। ବୋମାରେ ଉଡ଼େଇ ଦେବାକୁ ଧମକ ଆସିଥିବା ସୂଚନା। ଘଟଣାସ୍ଥଳରେ ବୋମା ନିରୋଧକ ଟିମ୍ର ଛାନଭିନ, ପୋଲିସର ତଦନ୍ତ ଆରମ୍ଭ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଶ୍ରୀମନ୍ଦିର ବଜେଟ୍, ନୀତିକାନ୍ତି ଓ ରତ୍ନଭଣ୍ଡାରରେ ସୁନା ଗହଣାର ମେଳକ ଉପରେ ହେବ ଆଲୋଚନା। ସଞ୍ଜୁ ସାମସନଙ୍କ ବିସ୍ଫୋରକ ଇନିଂସ। ଟି20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଲା ଭାରତ। 5 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଭାରତର ଚମତ୍କାର ବିଜୟ। 5 ତାରିଖରେ ଇଂଲଣ୍ଡ ସହ ସେମିଫାଇନାଲ ମୁକାବିଲା।